ଜୁହାର ଆଜ୍ଞା, ଜୁହାର।
ହଉ ହଉ ହଉ, ହେଲା ବାପା, ହେଲା। ତୋତେ କ'ଣ କିଏ ଅକଲ୍ୟାଣ କରୁଛୁ ନା କ'ଣ ଏଇଠି?
ଆଜ୍ଞା।
ଇଏ ମୋ ଭଣଜା ଟିଟୁଆ, ଏଇ ବାର ମାଲିକ। ଯା, ନମସ୍କାର, ଯା ଯା ଯା।
ବଡ଼ ବାର ମାଲିକ, ଜୁହାର ଆଜ୍ଞା।
ଜୁହାର।
ମୁଁ ମନୁଆ।
ମନୁ।
ଆରେ, ତୁ ଆମ ବାର ସାମ୍ନାରେ ଗୁପଚୁପ ବିକୁଛୁ?
ଆଜ୍ଞା, ନୂଆ ନୂଆ କି ବେପାରଟା ଆରମ୍ଭ କରିଛି।
ତୋର ଦିନକୁ ଲାଭ କେତେ ହଉଛି କିରେ?
କ'ଣ ଆଜ୍ଞା, ସବୁ ଖର୍ଚ୍ଚ ବାର୍ଚ୍ଚ ଯାଇ ଟଙ୍କା 50ଟା ଭଳିଆ ରହୁଛି ଆଉ।
ଆଉ ତୋ ସ୍ତ୍ରୀକୁ ଏ ବାରୁ ମିଳୁଛି 100 ଟଙ୍କା। ଆଁ? ମାନେ ତୋର 50, ତୋ ସ୍ତ୍ରୀର 100, ସର୍ବମୋଟ 150। ଆରେ ହେଇ, ଏ ଟଙ୍କା 150ରେ ତମେ ଘଇତା ମାଇପେ ଦିଟା କେମିତି ଚଳୁଛ କିରେ?
କ'ଣ କରିବା ଆଜ୍ଞା, ସେମିତି କଷ୍ଟେ ମଷ୍ଟେ ଚଳିଯିବା କଥା।
ନା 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 ନା, ତମର ଆଉ କଷ୍ଟେ ମଷ୍ଟେ ଚଳିବା ଦରକାର ନାହିଁ। ତୋ ସ୍ତ୍ରୀ କି ମୁଁ ରାତିକି 50,000 ଟଙ୍କା ଦେବି।
ଆପଣ କ'ଣ କହିଲେ ସାହେବ? ମୋ ସ୍ତ୍ରୀ କି ରାତିକି 50,000 ଆପଣ ଦେବେ?
ହଁ, ତୋ ସ୍ତ୍ରୀ ଯଦି 10 ରାତି ମନ ଲଗେଇ ଖଟି ଦିଏ, ତାହେଲେ 10 ଗୁଣନ 50 ସମାନ 5 ଲକ୍ଷ ପାଇଯିବୁ ଆଉ କଣ?
5 ଲକ୍ଷ?
ଆରେ ହଁ, ଆଉ ଠିକ ସେଇ 5 ଲକ୍ଷ ଟଙ୍କାରେ ତୁ ଆମ ବାର ସାମ୍ନାରେ ଗୋଟେ ବଢିଆ ଫ୍ଲାଟ୍ କିଣିବୁ।
ବାସ୍।
ଯାହାର ମାସକୁ ଭଡ଼ା 10,000ରୁ କମ୍ ନୁହଁ।
ଆପଣ କ'ଣ କହିଲେ ସାହେବ? ମୁଁ ପୁଣି ଫ୍ଲାଟ୍ କିଣିବି?
ଆରେ ହଁ।
5 ଲକ୍ଷ ଟଙ୍କାର ଫ୍ଲାଟ୍, ମାସକୁ 10,000 ଭଡ଼ା ମିଳିବ?
ଆରେ ହଁ।
ସତ କହୁଛି ସାହେବ, ଆପଣଙ୍କର ଭଗବାନ ସାହେବ, ଆପଣଙ୍କର।
ଆରେ ଆରେ ଆରେ।
ହଉ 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 ହଉ, ହେଲା ବାପା, ହେଲା ହେଲା, ଉଠ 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 ଉଠ। କାଇଁ ଆଉ ବ୍ୟସ୍ତ ହଉଛୁ?
ଆଜ୍ଞା।
ହେଇଠି दर बदन सर पटकने से क्या होता है? वही होता है जो मंजूर खुदा होता है। କ'ଣ ବୁଝିପାରିଲୁନି କିରେ? ଆଲ୍ଲା ଜବ ଦେତା ହେ ତ ଛପର ଫାଡ଼ିକି ହାତ ପୁରେଇକି ଦିଏ, ଆଉ ଯେତେବେଳେ ନିଏ ଗଞ୍ଜି କପଡ଼ା ଗାମୁଛା ଯାହା ଥବ ଟାଣି ଉଟାଣି ନେଇଯାଏ। ଆଉ ତୋର ଦୁଃଖ କ'ଣ? ତୋର ତ ଭାଗ୍ୟ ବଦଳିଗଲା।
ଠିକ ଆଜ୍ଞା।
ମିଛ ବାବୁ, ମୁଁ ବାର ଭିତରକୁ ଯାଉଛି, ପଇସାଟା ମୋ ସ୍ୱାମୀଙ୍କୁ ଦେଇଦେବେ।
ଆଲୋ, କ'ଣ ଦେଖୁଛୁ ମାଣିକ? ଇଏ ପରା ମୋ ଭଣଜା ଟିଟୁଆ, ଏଇ ବାର ମାଲିକ।
ମାଣିକ, ତୁ ବାହା ହେଇସାରିଛୁ?
ହଁ ସାହେବ, ମାଣିକ ମତେ ବାହା ହେଇଛି ମୋ ସ୍ତ୍ରୀ।
Wonderful, tremendous, marvellous, mind blowing, mind blowing.
ତମେ ଏଠି ଆସି କଣ କରୁଛ?
ଆସ୍ତେ, କେଡ଼େ ବଡ଼ ପାଟି କରୁଛୁ?
କଣ?
ଟିଟୁଆ ସାହେବ ବାହାର ମାଲିକ, ଭାରି ବଡ଼ ଲୋକ। ଲୋ, କ'ଣ ମୋ ମୁହଁ କେମିତି ବୁଲୁ ବୁଲିକି ଚାହୁଁଛୁ? ଯା, ତାଙ୍କ ପାଦ ତଳେ ଲମ୍ବ ହେଇ ପଡ଼ିଯା, ସେ ଆମକୁ 5 ଲକ୍ଷ ଟଙ୍କା ଦେବେ।
5 ଲକ୍ଷ କଣ ପାଇଁ?
କ'ଣ ପାଇଁ ବୁଝିପାରୁନୁ କ'ଣ? ହାଁ, ତୁ ଯଦି 10 ରାତି ମନ ଲଗେଇ ଖଟିଦେଲୁ ତାହେଲେ 5 ଲକ୍ଷ ପାଇଯିବୁ, ବୁଝିପାରୁନୁ କ'ଣ?
ହେଲେ ତୋ ସ୍ତ୍ରୀ ବାହାରେ ଡ୍ୟୁଟି କରିବନି।
ଆଜ୍ଞା?
ରହିବ ମୋ ସାଙ୍ଗରେ ହୋଟେଲରେ।
ହୋଟେଲରେ? ହଁ, ଇଏ ଗୋଟେ କଥା ଆପଣ କହୁଛନ୍ତି ନା। ହେଲେ ଆଜ୍ଞା, ଟଙ୍କା ମିଳିବ ନା?
ହଁ।
ଆଉ ବାସ୍ ଗଲା ତ, ଆଉ ଯୋଉଠି ରହୁ।
ହେଲେ କାମ ଦାମ କିଛି ନାହିଁ ରେ ଧନ।
ନା।
ତୋ ସ୍ତ୍ରୀ ମୋ ଭଣଜା ଟିଟୁଆକୁ 10 ରାତି ପାଇଁ ବାହା ହବ, I mean contract marriage.
Titua ସାହେବ ମୋ ମାଣିକକୁ ବାହା ହେବେ?
ହଁ।
ଆଉ କ'ଣ ହବ?
ନାଇଁ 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 ନାଇଁ।
ଏ ମନୁଆ।
କ'ଣ ହୁଣ୍ଡାଟା ନା?
ଏ ମନୁଆ, ମନୁଆ।
ଶୁଣୁ, ମୋ ଭଣଜା କ'ଣ କହୁଛି।
ଏ ଶୁଣ, ତୁ ମୋ କଥା ଶୁଣ। ତୁ ରାଜି ହେଇଯା, ମୁଁ ତୋ ରେଟ୍ଟା ଡବଲ କରିଦେବି।
ଯା।
ରାତିକୁ ଲକ୍ଷେ ହିସାବରେ ମୁଁ ମାଣିକକୁ 10 ରାତିରେ 10 ଲକ୍ଷ ଟଙ୍କା ଦେବି। ଯା।
ରାତିକୁ ଲକ୍ଷ ହିସାବରେ 10 ରାତିକୁ 10 ଲକ୍ଷ ଆପଣ ଦେବେ?
ହଁ।
10 କୋଟି ଟଙ୍କା ଦେଲେ ବି ତତେ ମୁଁ 10 ମିନିଟ୍ ପାଇଁ ବାହା ହେଇପାରିବିନି।
ଆଲୋ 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 ଆଲୋ, ଇଏ କି ବାଇଆ ବୁଦ୍ଧି ବା! ଏଇଠି ବାପା।
10 ଲକ୍ଷ ଟଙ୍କା?
ବାପାରେ।
ଆଜ୍ଞା।
ତୋରି ହାତରେ ଜାଣେ ସବୁ କଥା, ବୁଝିଲୁ କି?
ଆଜ୍ଞା।
ଏଇଠି ସ୍ତ୍ରୀ କଥାରେ ଜମା ପଡ଼ିବୁନି।
ନା।
ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସବୁବେଳେ ମର୍ଦ୍ଦର ତଳେ, ବୁଝୁ ନା ନାଇଁ? ଆଁ? ତୋର ଦୁଃଖ କ'ଣ? ତୁ ତ ତୋର 10 ଲକ୍ଷ ଟଙ୍କା ନେବୁ, ଡବଲ କୋଠା କିଣିବୁ। ଏଇଠି କୋଠା ଆଗରେ ଗୋଟେ ସୁଇମିଂ ପୁଲ ଖୋଲିଦବ, ଘଇତା ମାଇପେ ଜେସିବି ଟ୍ୟୁବ୍ ପକେଇ ପହଞ୍ଚିବ।
ଠିକ ଅଛି, ଠିକ ଅଛି ଆଜ୍ଞା।
ଦରକାର ନାହିଁ, କିଛି ଆମର ଦରକାର ନାହିଁ।
କଣ କହିଲୁ? ତୋର ଟଙ୍କା ଦରକାର ନାହିଁ?
ନା, ଦରକାର ନାହିଁ।
କ'ଣ ଦରକାର ନାହିଁ? ଆଁ? କାହିଁକି ଅବୁଝା ହଉଛୁ? କେଡ଼େ ଭଳିଆ ଜିଦିଆ ଲୋକଟା ତୁ। ଏଇଟା ଆମ 10 ଲକ୍ଷ ଟଙ୍କା ପାଇବା, ଡବଲ କୋଠା କିଣିବା କମ ବଡ଼ କଥା?
ଏ ମାଣିକ, ତୁ ରାଜି ହେଇଯା, ମୁଁ ତୋତେ ସାଙ୍ଗେ ସାଙ୍ଗେ 2 ଲକ୍ଷ ଟଙ୍କା ଦେବି, ଆଉ ବାକି 8 ଲକ୍ଷ
ଆଉ କାଲି କୋର୍ଟରେ ରେଜିଷ୍ଟ୍ରି ମ୍ୟାରେଜଟା ସରିଯିବା ପରେ ଅବଶିଷ୍ଟ ଟଙ୍କା ସେଇଠି ଠକା ଠକ।
ଠିକ ଅଛି ଆଜ୍ଞା, ମୁଁ ରାଜି।
ନାଇଁ।
ଓହୋ, ପୁଣି ନାହିଁ। ତୋ ସ୍ୱାମୀଟା ଗୋଟେ ଅଖରି ମଣି କେପା, ଦିନ ସାରା ଗୁପଚୁପ ବିକି ବିକି ଟଙ୍କା 50ଟା ମାତ୍ର ରହୁଛି।
ହଁ।
ହେଲୋ ମାଳିକ, ଆମ 10 ଲକ୍ଷ ଟଙ୍କା ପାଇବା ଲୋ ମାଳିକ, 10 ଲକ୍ଷ ଟଙ୍କା ପାଇବା।
କଣ କହିଲ? ଟଙ୍କା ପାଇଁ ତମେ ତମ ସ୍ତ୍ରୀକୁ ବିକିଦବ?
କୋଉଟା ଭାସିଗଲା ସେଇଠୁ? କୋଉଟା ଭାସିଗଲା? ହେଲେ ଏଇ ଟଙ୍କା ପାଇବା ଆମ ମାଟା ଆଜି ବାର ଦୁଆର ହଉଛି। ଏଇ ଟଙ୍କା ପାଇଁ ଆମ ବଳିଆର ମୁଣ୍ଡ ଅପରେସନ ହେଇପାରୁନି କି?
ଏଇ ଟଙ୍କା ପାଇଁ ଦେଖୁଛୁ, କାନୁ ଭାଇଟା ଆମକୁ ଘରୁ ବାହାର କରିଦେଲା।
ଠିକ।
ଆଉ ଏଇ ଟଙ୍କା ପାଇଁ ଆମେ ଆଜି ବାହାରେ ଆସି ଗୁପଚୁପ ବେପାର କରୁଛୁ। ବୁଝିଲୁ ମାଣିକ? ହେଲେ ଯାହାର ଏ ଦୁନିଆରେ ଟଙ୍କା ନାହିଁ, ତାର କିଛି ବି ନାହିଁ। ହେଲେ ଦୁନିଆରେ ପରା ସବୁଠୁ ବଡ଼ ହେଲା ଟଙ୍କା, ସବୁଠୁ ବଡ଼ ଏ ଦୁନିଆରେ ଟଙ୍କା।
କଣ କହିଲ? ସବୁଠୁ ବଡ଼ ଟଙ୍କା?
ହଁ।
ଆଉ ସ୍ତ୍ରୀ ରହିଛ?
ଇଲୋ, ଟଙ୍କା ହେଲେ ସ୍ତ୍ରୀର ଇଜ୍ଜତ ବହୁତ ମିଳିଯିବ।
Right, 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 right. ଆରେ ଏଇ ଟଙ୍କା ପାଇଁ ଦିନେ ଇନ୍ଦ୍ର ଶଚୀକି ବି ବିକି ଦେଇଥିଲେ। ଟଙ୍କା ଥିଲେ ବେଶ୍ୟାଟା ସତୀ ସାଜିପାରେ, ଆଉ ଟଙ୍କା ନଥିଲେ କୂଳବଧୂଟା ବାରବଧୂ ହେଇଯାଏ। ହଁ।
ଆଜ୍ଞା ଆଜ୍ଞା, ଶୁଣିଲୁ ଶୁଣିଲୁ କେମିତି ଟିଟୁଆ ସାହେବ ଦାମୀ ଦାମୀ କଥା କହିଲେ? ଏ ଲୋକ କେତେ ବଡ଼ ଲୋକ ସିଏ, କେତେ ପାଠ ପଢ଼ିଛନ୍ତି, ସିଏ କ'ଣ କେବେ ଭୁଲ କହିବେ?
ବାহ ବାରେ ସ୍ୱାମୀ ବାହ, ଟଙ୍କା ପାଇଁ ନିଜ ସ୍ତ୍ରୀକୁ ବିକିଦେଇ ତମେ ଆଜି ସ୍ୱାମୀ ପଣିଆର ଗୋଟେ ଆଦର୍ଶ ନମୁନା ଦେଖେଇଦେଲ।
ରହ ଟିକେ ରହ, ତୁ ଏମିତି କାହିଁ ହଉଛୁ? ରହ।
ଠିକ ଅଛି, ତମେ ମୋ ସ୍ୱାମୀ, ଦେବତା ତମେ ମୋର। ତମକୁ ମୁଁ ସାମାନ୍ୟ ଆଘାତ ବି ଦେବିନି, କାରଣ ଭାଇଙ୍କୁ ମୁଁ କଥା ଦେଇ ଆସିଛି, ତମର ଅସମ୍ମାନ ମୁଁ କେବେ କରିବିନି, କେବେ ନୁହେଁ।
ବଢ଼ିଆ ବଢ଼ିଆ ବଢ଼ିଆ।
ହେଲେ ମୋର ଶେଷ କଥା ଶୁଣି ରଖ।
କହୁନୁ।
10 ରାତି ପୁରିଥିବା ଦିନ ତମେ ତମ ସ୍ତ୍ରୀକୁ ସେଇ ଟ୍ରେନ୍ ଲାଇନରୁ ପାଇବ।
ହଁ।
ସେଇଠୁ ତା ଶବଟାକୁ ତମେ ମଶାଣି ଯାଇ ନେଇଯିବ।
ଓହ,
ଟିକେ ରହ।
ମଶାଣି ଯାଇ।
ମୁଁ ପୁଣି ଦଶରଥୀ ପାଇଁ ବିବାହ କରିବି। ମାମା,
ହଁ,
ତମେ ଗୋଟେ କାମ କର।
କ'ଣ?
ତମେ ଯାଅ କ୍ୟାସିୟରଠୁ ଟୋଟାଲ ସବୁ ଟଙ୍କା ଆଣି ମନୁଆକୁ ଦେଇଦିଅ।
ହଁ ହଁ ହଁ, ଶୁଭ ସେ ଶୀଘ୍ର।
କ୍ୱିକ୍ ମାମା, କ୍ୱିକ୍ କ୍ୱିକ୍।
ମିଛ ହବ, ମିଛ ହବ, ମିଛ, ଟିକେ କଥା ବାକି ରହିଗଲା।
ହଁ, ତ କ'ଣ ବାକି ରହିଲା କହ।
ବାହାଘର ତ ହବ, ସବୁଦିନ ପାଇଁ ଆମେ ବନ୍ଧୁ ହବା।
ହଁ ହଁ, ହଁ, କ'ଣ କହୁନୁ?
ମୁଁ କ'ଣ କହୁଥିଲି କି, ଟିଟୁଆ ସାହେବ କୋର୍ଟରେ ମାଣିକକୁ ବାହା ହେଲା ବେଳେ ତାଙ୍କ ଘର ଲୋକ କେହି ଆସିବେନି?
ହଁ,
ଘର ଲୋକ ମାନେ ବାପା କି ବୋଉ, ଭାଇ ଭଉଣୀ କିଏ ସବୁ ଅଛନ୍ତି? ବାହାଘର କଥା ବୋଲି କହିବା କଥା।
କିରେ ବାପା, ତୁ ତ ଆମର ବନ୍ଧୁବାନ୍ଧବ ହେଇଗଲୁ, ତୋତେ ମୁଁ ଲୁଚେଇବି କ'ଣ?
ଆଜ୍ଞା।
ଏଇଠି ତା ବୋପାଟା ଭୀମ ପୁଅ ଦୁର୍ବାସା, ଯାହା ବୁଝିଥବ ଫାଳେ।
ହଁ, ମାନେ
ଆଉ ତା ମାଟା 5 ବର୍ଷ ହବ ଚାଲିଗଲା। ଆଉ ବାକି ରହିଲା ତା ଭଉଣୀ ଏଲିନା। ଆଉ ତୁ କହିବୁ ଯଦି ଏଲିନା କୋଉଠିକୁ ଆସିବ ଆଉ କଣ?
ଏଲିନା ଦିଦି ଆସିବେ?
ହଁ,
ଆଜ୍ଞା, ମୋର ଗୋଟେ ସର୍ତ୍ତ।
ପୁଣି କ'ଣ ସର୍ତ୍ତ ରହିଲା ମତେ କହୁନୁ।
ମାନେ କଥା କରିକି ଟିଟୁଆ ସାହେବ କୋର୍ଟରେ ମାଣିକକୁ ବାହା ହେଇସାରିଲା ପରେ ମୁଁ କହିବା କଥା କରିକି,
ହଁ, କ'ଣ କହ କହ। ଏଇ ତ ଭୋଜି ଭାତ, ନାଚ, ମାନେ ଡିଜେ ମାଲ, ଆଉ କ'ଣ?
ହଁ, ବଡ଼ ବଡ଼ ଲୋକ, କେତେ ପଇସା ଅଛି ସେସବୁ କ'ଣ ହବନି?
ହଁ ହଁ ହଁ,
ହେଲେ ମୋର ଗୋଟେ ସର୍ତ୍ତ କ'ଣ କି,
କ'ଣ କହୁନୁ, କହ କହ।
ମାଣିକକୁ ବାହା ହେଇସାରିଲା ପରେ ଟିଟୁଆ ସାହେବ ମୁଁ ତ ଏକୁଟିଆ ହେଇଯିବି ନା, ତେଣୁ ମୁଁ କହୁଥିଲି କ'ଣ କି, ଟିଟୁଆ ସାହେବଙ୍କ ଭଉଣୀକୁ ମୁଁ ବାହା ହଉଛି।
ହଁ ହଁ,
ତା ଭଉଣୀକୁ ରାତିକି 2 ଲକ୍ଷ ଦେବି, 2 ଲକ୍ଷ ତା ଭଉଣୀକୁ ମୁଁ ଦେବି ରାତିକି। ସାହେବ, ତୋ ଭଉଣୀକୁ ମୁଁ ବାହା ହେବି, ରାତିକି 2 ଲକ୍ଷ ଦେବି। ରାତିକି 2 ଲକ୍ଷ ତା ଭଉଣୀକୁ ମୁଁ ଦେବି।
ଏ ମନୁଆ,
କଣ ଟିଟୁଆ ସାହେବ, ମୋ ସ୍ତ୍ରୀକି ତୁ କ'ଣ ବୋଲି ଭାବିଛୁ ଭାଇ? ସେ କ'ଣ ବଜାର ପନିପରିବା ହେଇଛି ଜଣକୁ କିଣି ଆଉ ଜଣକୁ ବିକିଦେବୁ? ଏ ଟିଟୁଆ ସାହେବ, ବେ ମୋ ସ୍ତ୍ରୀ ହେଉଛି ମୋ ପାଇଁ ଦେବୀ, ମୋ ଲକ୍ଷ୍ମୀ ଠାକୁରାଣୀ ସିଏ। ତୋ ମନକୁ ଚାଲ ପଳେଇଯିବା।
ଏ ମନୁଆ, ଏ ମନୁଆ, ଭଲରେ କହୁଛି, ଏଠୁ ପଳାବେ।
ଏ ଟିଟୁଆ ସାହେବ, ଆଜି ସିନା ରକ୍ତର ନଦୀ ଏଠି ବହିଯିବ, ଏଠି ସିନା ମନୁଆଟା ଆଜି ମରିଯିବ, ହେଲେ ତା ଲକ୍ଷ୍ମୀକୁ ସେ ସାଥିରେ ନେଇକି ଯିବ।
ଶୁଣ ମନୁଆ, ମାଣିକ ମତେ ବାହା ହେବା ପାଇଁ ବାଧ୍ୟ।
ତୋ ମନକୁ ବେ।
ଶୁଣ ଟିଟୁଆ, ଅନାଥ ଆଶ୍ରମ ତତେ ମୁଁ ଖାଲି ଅପମାନ ଦେଇଥିଲି, ଆଉ ଥରେ ମୋ ଦେହକୁ ଛୁଇଁଦେଲୁ ତତେ ମୁଁ ଜୋତାରେ ପିଟିଥିଲି। ଆଉ ଆଜି ତା ମୁହଁକୁ ମୁଁ ଛେପ ପକେଇ ଚାଲିଯିବି। ଆଥୁଆ।
ଚାଲ ଚାଲ।